ବିଜେପି ଟାଉଟରି କରୁଛି। ଯଦି ଏଇଭଳିଆ ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ବାରମ୍ବାର ଆଟାକ୍ କରାଯିବ, ତାହେଲେ ବିଜେପିକି ଆମେ ପଦାକୁ ବାହାର କରାଇ ଦେବୁନି। ନା ନରେନ୍ଦ୍ର ମୋଦିକି, ନା ଓଡ଼ିଶାର କୌଣସି ବିଜେପି ନେତାଙ୍କୁ କୌଣସି ରାଲି ବି କରେଇ ଦେବୁନି। ଯଦି ଏଇଭଳିଆ ରାହୁଲ ଗାନ୍ଧୀ ରାଲିକି ଡିଷ୍ଟର୍ବ କରାଯିବ, ବିଜେପି ତରଫରୁ ସ୍ଲୋଗାନ କରି ବନ୍ଦ କରାଯିବ, ଅଟକାଯିବ, ତାହେଲେ ବିଜେପିର କୌଣସି ରାଲିକୁ ଓଡ଼ିଶାରେ ଆମେ ଚଲେଇ ଦେବୁନି, କେଉଁ ଜାଗାରେ ଚଲେଇ ଦେବୁନି। ଯଦି ଆଉ ଥରେ ରାହୁଲ ଗାନ୍ଧୀ ଶାନ୍ତି ଯାତ୍ରାକୁ ଯଦି କେବେ ଆଘାତ ଦିଅନ୍ତି, ତାହେଲେ ଆମେ ଛାଡ଼ିବାର ପ୍ରଶ୍ନ ନାହିଁ।